ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତିଟି କେବେ ଆସିବ ଓ ଏହି କିସ୍ତି ଗୁଡ଼ାକ ପାଇବାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 15ତମ କିସ୍ତିର ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ଏହି 15ତମ କିସ୍ତିଟି ନଭେମ୍ବର 27ରେ ଆସିପାରେ। ଏହା ପ୍ରାୟ ନଭେମ୍ବର ମାସ ଆଗରୁ ଆପଣମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହୋଇଯିବ, 15ତମ କିସ୍ତିଟି ଆସିଯିବ। କିନ୍ତୁ ଏହି 15ତମ କିସ୍ତିକୁ ପାଇବାକୁ ହେଲେ ଚାଷୀ ଭାଇମାନଙ୍କର ବହୁତ ପ୍ରକାରର ପ୍ରୋବ୍ଲେମ୍ ଆସୁଛି। ବହୁତ ଚାଷୀ ଟଙ୍କା ପାଇପାରୁନାହାନ୍ତି। 14ତମ କିସ୍ତିରେ ଏଇଭଳି ବହୁତ ଚାଷୀ ଟଙ୍କା ପାଇନାହାନ୍ତି। ଏହାର କାରଣ କ'ଣ, ସେମାନେ କ'ଣ ଭୁଲ କରୁଛନ୍ତି, ଏ ବିଷୟରେ ଏବେ ମୁଁ ଆପଣମାନଙ୍କୁ କହୁଛି। ଏସବୁକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆଗାମୀ କିସ୍ତି ଗୁଡ଼ିକର ଟଙ୍କା ପାଇପାରିବେ। ଆଗକୁ ତ 15ତମ କିସ୍ତି ଆସୁଛି, ସେଥିପାଇଁ ଆପଣ ଏସବୁକୁ ଜାଣନ୍ତୁ। ଏଇ 15ତମ କିସ୍ତି ଆସିବା ଆଗରୁ ଏସବୁକୁ କରିନିଅନ୍ତୁ। ଅକ୍ଟୋବର 31 ଆଗରୁ ଏସବୁକୁ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର 15ତମ କିସ୍ତି ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଏଇ ଯେଉଁ ଅକ୍ଟୋବର 31ରୁ ଏଇ ଯେଉଁ 15ତମ କିସ୍ତି ଆସିବା ପର୍ଯ୍ୟନ୍ତ, ଏହି ସମୟ ମଧ୍ୟରେ ଆପଣଙ୍କର ଯେକୌଣସି ସବୁ ଅପଡ଼େଟ୍ କରିଥିବେ, ସେସବୁ ଗୁଡ଼ିକ ଅପଡ଼େଟ୍ ହୋଇଯିବ। ଯାହାହେଲେ କିଛି ସମୟ ଟାଇମ୍ ନେବ, ସେଥିପାଇଁ ଆପଣମାନଙ୍କୁ ପୂର୍ବରୁ କରିନେବା ଦରକାର। ଯେପରି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲେ ଏହା ଅପଡ଼େଟ୍ ହେବାରେ 15 ଦିନ ସମୟ ଲାଗିଥାଏ। ଏହି 15 ଦିନ ଭିତରେ ଆପଣଙ୍କର ଷ୍ଟାଟସରେ ଏହା ଅପଡ଼େଟ୍ ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଯାହା କରିବା କଥା ପୂର୍ବରୁ କରିବା ଦରକାର। ଯଦି ଠିକ୍ ମିଳିବା ଟାଇମ୍ରେ କରିବେ, ଆପଣଙ୍କର ଅପଡ଼େଟ୍ ହେଇନଥିବ ଷ୍ଟାଟସ୍, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣମାନେ ଆଗରୁ ସାବଧାନ ହେଇ ଏହିସବୁ କାର୍ଯ୍ୟକୁ କରନ୍ତୁ। ପୂର୍ବରୁ କୁହାଯାଉଛି, ଯେଉଁମାନେ eKYC ନ କରିବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଏବେ ବି ମଧ୍ୟ କୁହାଯାଉଛି, ଯେଉଁମାନେ eKYC ନ କରିବେ ସେମାନଙ୍କୁ ଆଗାମୀ କିସ୍ତି ଗୁଡ଼ିକ ମିଳିବ ନାହିଁ। ସେଥିପାଇଁ ଆପଣମାନଙ୍କୁ eKYC ଅପଡ଼େଟ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହା କରିବାକୁ ଆପଣଙ୍କର କୌଣସି ପ୍ରକାରର ପଇସା ଖର୍ଚ୍ଚ ହେବ ନାହିଁ। ଏହା ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇ eKYCକୁ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ କିପରି କରିବେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ପ୍ରଥମେ ଆପଣ eKYC complete କରନ୍ତୁ। ଏହା ପରେ ରହିଛି ଲ୍ୟାଣ୍ଡ ସିଡ଼ିଂ। ଏଇ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମକୁ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାରଣ ଲ୍ୟାଣ୍ଡ ସିଡ଼ିଂ ଦ୍ୱାରା ଆପଣଙ୍କର ଟଙ୍କା ଆସିପାରିବ ନାହିଁ। ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂଟି ନୋ ଜାଗାରେ ୟେସ୍ ହୋଇ ରହିବା ଦରକାର। ଏହା ଛଡ଼ା ଆଉ ଗୋଟେ ରହିଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିଲେ ମଧ୍ୟ ଆପଣଙ୍କ ଷ୍ଟାଟସ୍ରେ ସେହା ନୋ ଦେଖାଉଥିବ। ଏହାକୁ ମଧ୍ୟ ଆପଣମାନଙ୍କୁ ସଲ୍ଭ କରିବା ଦରକାର। ଏସବୁକୁ ଆପଣମାନେ ଯଥାଶୀଘ୍ର ସଲ୍ଭ କରିଦିଅନ୍ତୁ। ଯେତେ ଶୀଘ୍ର ଆପଣ ପାରିବେ ଏସବୁକୁ ଠିକ୍ କରିନେଲେ ଆପଣଙ୍କ ପାଇଁ ଭଲ, କାରଣ ଆଗକୁ 15ତମ କିସ୍ତି ଆସିବ। ସେଥିପାଇଁ ଆପଣମାନେ ଏ ତିନୋଟି ମଧ୍ୟରୁ ଯେଉଁଟା ମଧ୍ୟ ଆପଣଙ୍କର ଭୁଲ ଅଛି, ଏହାକୁ 31 ଅକ୍ଟୋବର ସୁଦ୍ଧା ଏସବୁକୁ 31 ଅକ୍ଟୋବର ସୁଦ୍ଧା ଏସବୁକୁ ଠିକ୍ କରିନିଅ। ଏହି land seeding problem, eKYC, Aadhaar bank account link, ଏ ତିନୋଟି ଯାକୁ 31 ଅକ୍ଟୋବର ଆଗରୁ ଆପଣମାନଙ୍କୁ ଠିକ୍ କରି ନେବାକୁ ପଡ଼ିବ। ଯଦି ଆପଣ ଏହାକୁ ଠିକ୍ ନ କରନ୍ତି, ତାହେଲେ ଆପଣମାନେ ଆଗାମୀ କିସ୍ତିର ଲାଭକୁ ପାଇପାରିବେନି। ଯେଉଁ 15ତମ କିସ୍ତି ଆଗକୁ ଆସୁଛି, ତାର ମଧ୍ୟ ଲାଭ ପାଇବେ ନାହିଁ।